ସରକାର ୟାକୁ କେତେ ଗୁରୁତ୍ୱ, ମହାତ୍ମା ଗାନ୍ଧୀକୁ କେତେ ଗୁରୁତ୍ୱ ଦେଉଛନ୍ତି, 150 ବର୍ଷ ପୂର୍ତ୍ତି ଅବସରରେ ଆମେ କେତେ ଗୁରୁତ୍ୱ ଦେଉଛୁ ଏଇଠୁ ପ୍ରମାଣ ହେଉଛି। ଏବଂ ଯେଉଁଠି ସସ୍ପେଣ୍ଡ କରାଯାଇଛି ବୋଲି କହୁଛନ୍ତି, କ୍ଲର୍କ ଜଣକୁ, ସାଧାରଣ କ୍ଲର୍କକୁ ସସ୍ପେଣ୍ଡ କଲେ କେମିତି ହେବ? OSIS ଅଫିସରକୁ କୈଫିୟତ ତଲବ, ତାର ମାନେ ତୁମେ ସେମାନଙ୍କୁ ଭୟଭୀତ କରୁଛ। ସେ ଏ ସଂକ୍ରାନ୍ତରେ ଯେଉଁମାନେ ବି ଛାପିଛନ୍ତି, ମହାତ୍ମା ଗାନ୍ଧୀ କିଭଳି ଭାବରେ ମରିଛନ୍ତି ପୃଥିବୀର ସମସ୍ତ ଲୋକଙ୍କୁ ଜଣାଅଛି, ଖବରକାଗଜ ପଢ଼ି, ବହିପତ୍ର ପଢ଼ିକି। ତାକୁ ଆଜି ତୁମେ ଭୁଲରେ ଲେଖିଦେବ, କିଏ ବି କହିବ ଆକ୍ସିଡେଣ୍ଟାଲି ଡେଥ୍ ବୋଲି, କିଏ ଲେଖିବ କେମିତି? ଯେଉଁମାନେ ସେଇ କାଗଜର ଦେଖା ରେଖାରେ ଯେଉଁମାନେ ଅଛନ୍ତି ସମସ୍ତେ ପ୍ରଥମରେ ସସ୍ପେଣ୍ଡ ହୁଅନ୍ତୁ, ପରେ ନିଯୁକ୍ତି ହେବେ।
ତେଣୁ ମୋଟାମୋଟି ଭାବରେ ଆପଣ ମନ୍ତ୍ରୀଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି?
ଏକଦମ ଅସନ୍ତୁଷ୍ଟ ଆମେ। ଖାଲି ଯାହାର କେହି ନାହିଁ ସେ ସସ୍ପେଣ୍ଡ ହେବେ, ଯାହାର ଲୋକ ଅଫିସର ମନ୍ତ୍ରୀ ସାଙ୍ଗରେ ପରିଚୟ ଅଛନ୍ତି ତାକୁ କୈଫିୟତ ତଲବ କରାଯିବ। ସେ ସଂକ୍ରାନ୍ତରେ ଲେଖାପଢ଼ା ଦେଖାରେ ଯେଉଁମାନେ ଅଛନ୍ତି, ଟାଇପିଂ ଫାଇପିଂରେ ଯେଉଁମାନେ ଥିଲେ ସମସ୍ତଙ୍କୁ ସସ୍ପେଣ୍ଡ କରାଯିବ, ପରେ କୈଫିୟତ ତଲବ କରାଯିବ, ତାପରେ ରେଜିଷ୍ଟ୍ରେଡ଼ ହେବେ।